କୁକୁଡ଼ାଗାଲି ଆଳରେ ଚାଲୁଛି ଖୋଲାଖୋଲି ଖୁଡ଼ଖୁଡ଼ି ଖେଳ ଏବଂ ମଦ ବେପାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଏବଂ ଆଖପାଖ ଅଞ୍ଚଳରେ ଗାଁ ଗାଁରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଚେର ମାଡ଼ି ବସିଛି। ଏହି ଅନ୍ଧବିଶ୍ୱାସର ନଗ୍ନ ଉଦାହରଣ ହେଉଛି କୁକୁଡ଼ାଗାଲି। ଏହି କୁକୁଡ଼ାଗାଲି ଖେଳ ସହ ଖୁଡ଼ଖୁଡ଼ି, ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ପ୍ରଶାସନ ଏବଂ ପ୍ରତ୍ୟକ୍ଷ ଭାବରେ ଅସାମାଜିକ ଲୋକଙ୍କ ପ୍ରୋତ୍ସାହନ ଫଳରେ ଥମିବା ବଦଳରେ ବଢ଼ିବାରେ ଲାଗିଛି। ଏଥିପାଇଁ ଆଦିବାସୀମାନଙ୍କ ଆର୍ଥିକ ଏବଂ ସାମାଜିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ସାଧାରଣ ଜନତା, ଛୋଟ ଛୋଟ ଛୁଆମାନେ ମଧ୍ୟ ଆକର୍ଷିତ ହୋଇ ଏଠାକୁ ଚାଲି ଆସନ୍ତି ଏବଂ ଖୁଡ଼ଖୁଡ଼ିରେ ହାରିବା ପରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଧାନ ଅମଳ ପରେ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କିଛି ସରକାରୀ ବାବୁଙ୍କ ସହିତ ଭିତିରିଆ କାରବାର କରି ବେଆଇନ କାମ କରି ନିରୀହ ଜନସାଧାରଣଙ୍କୁ ଲୁଟୁଛନ୍ତି, ଯାହାଫଳରେ ଏହି ଅଞ୍ଚଳରେ ବିକାଶ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି ସରକାର, ତାର ସଫଳ ରୂପାୟନ ହୋଇପାରୁନାହିଁ। କୁକୁଡ଼ାଗାଲି ଲାଗି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବିପନ୍ନ ହେଉଛି। ବହୁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି ଏବଂ ପାରିବାରିକ ହିଂସା ମଧ୍ୟ ବଢୁଛି। ଆଇନକୁ ଉଲ୍ଲଂଘନ କରି ପଶୁପକ୍ଷୀମାନଙ୍କ ପ୍ରତି ହେଉଥିବା ହିଂସା ଆଡ୍ଡା ଦିନଦାହାଡ଼େ ଚାଲିଛି। ଏଭଳି କାମକୁ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଇ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି, କାରଣ ନିରୀହ ଆଦିବାସୀମାନଙ୍କ ବିକାଶରେ ବାଧକ ସାଜିଛି ଏହି କୁକୁଡ଼ାଗାଲି ଖେଳ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଶା ରାଜ୍ୟ ଏବଂ ଗୁଜରାଟ ରାଜ୍ୟ ମଧ୍ୟରେ ଏକ ଇତିହାସ ସୃଷ୍ଟି ହେବାକୁ ଯାଉଛି, ଯାହାକି ଓଡ଼ିଶା ଭୁବନେଶ୍ୱର ଆନ୍ତର୍ଜାତିକ ବିମାନବନ୍ଦରଠାରୁ ସୁରତ ସହର ସ୍ଥିତ ଡୁମସ୍ ବିମାନବନ୍ଦର ସହ ପ୍ରଥମ କରି ଯାତ୍ରା ଆରମ୍ଭ ହୋଇଛି।
आपका परिचय? मेरा नाम पुष्पलता विश्वास, महिला मंडल से आई हूँ।
आज का कार्यक्रम बारे में क्या बोलना चाह रहे हो?
आज हम लोग बहुत खुश हैं, इसलिए हम सब welcome करने के लिए आए हैं अपराजिता मैडम को।
समाज को आप क्या संदेश देना चाहते हो?
हम बोलते हैं, हम मैसेज देना चाहते हैं कि हम जहाँ भी जाएंगे स्वच्छता के बारे में ध्यान रखेंगे।
नमस्कार, कृपया ध्यान दीजिए, सभी यात्री जो इंडिगो की उड़ान संख्या 6E752 से हैदराबाद की ओर यात्रा कर रहे हैं, उन सभी को सूचित किया जाता है, द्वार क्रमांक बदल दिया गया है। आपसे निवेदन है, कृपया द्वार क्रमांक 1 की ओर प्रस्थान करें। फिर सूचित किया जाता है, द्वार क्रमांक
फीलिंग तो बहुत अच्छा लग रहा है, जो कि हमारा उड़ीसा प्रवासी उड़ीसा भाई लोग का, बहन का, सबका जो कि एक मानसिक था कि हमारा गुजरात प्रदेश से, सूरत से उड़ीसा, ये जो 7 लाख आदमी कम से कम यहाँ रहते हैं, उनका सबका बहुत एक बड़ा सपना था कि हमारा एक फ्लाइट कैसे चालू होगा। इसलिए फ्लाइट आज चालू हो गया, इसलिए सबका खुश है। इसलिए बहुत संख्या से जेंट्स एंड लेडीज सब मिलके कम से कम 1000 से ऊपर आदमी यहाँ आज उपस्थित है।
ଓଡ଼ିଶା ରାଜ୍ୟରୁ ଆସି ଦୀର୍ଘ ଦିନ ଧରି ରହୁଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କ ଦୀର୍ଘ ଦିନର ଆଶା ବାସ୍ତବରେ ପରିଣତ ହୋଇଛି, ଯାହାକି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନବନ୍ଦରରୁ ସିଧା ସୁରତ ସହର ଡୁମସ୍ ବିମାନବନ୍ଦର ଯାତ୍ରା।
ଆଜି जो ଓଡ଼ିଶା ଗୁଜରାଟ ମଧ୍ୟ ଅଧିକ ପରିମାଣ ସୃଷ୍ଟି, ତାକୁ ନେଇ କ'ଣ କହିବେ?
ଆଜି ଆମେ ବହୁତ ଖୁସି। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଇଠି ପ୍ରତିଶ୍ରୁତି ଦେଇଥିଲେ ଡାଇରେକ୍ଟ ସୁରାଟକୁ ଭୁବନେଶ୍ୱର ଡାଇରେକ୍ଟ ଉଡ଼ାଜାହାଜ ବ୍ୟବସ୍ଥା କରିବା ପାଇଁ ଏୟାରଲାଇନ୍ସରୁ। ଆଜି ତାହା ସଫଳ ହେଇଛି ଏବଂ ଧନ୍ୟବାଦ ଦେବୁ ସୁରାଟର ଯେଉଁ ଓଡ଼ିଆ ଭାଇମାନେ, ସେମାନେ ଗତ ବର୍ଷ ଯେଉଁ ମହୋତ୍ସବ କରିଥିଲେ, ଆମେ ମଧ୍ୟ ଆସନ୍ତା 22 ତାରିଖ ଦିନ ସେଇ ମହୋତ୍ସବ ଏଠି ଅନୁଷ୍ଠିତ।
ଆଜି କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି କାର୍ଯ୍ୟକ୍ରମ କିଛି ନାହିଁ, 22 ତାରିଖ ଦିନ 3ଟା ବେଳେ ଆମ କାର୍ଯ୍ୟକ୍ରମ ଆରମ୍ଭ।
Thank you, thank you.
ଏହି ବିମାନ ଯାତ୍ରାରେ ପ୍ରଥମ ଥର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଛତ୍ରପୁର ବିଧାୟକ ସୁବାସ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପୋଲାଇଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସୁରତ ବିମାନରେ ପହଞ୍ଚିଥିଲେ।
ଆମେ ସମସ୍ତେ ବହୁତ ଆନନ୍ଦିତ। ଏଇଟା ମୁଁ ଭାବୁଛି ଟିମ୍ ୱାର୍କ। ସୁରତର ଯେ ଦୁଇ ଜଣ ସାଂସଦ ଅଛନ୍ତି, ଆଦରଣୀୟ ଶ୍ରୀ ସି ଆର୍ ପାଟିଲ ଜି ଆଉ ଆଦରଣୀୟ ଦର୍ଶନା ମ୍ୟାଡାମ ଜି, ଏମାନଙ୍କର ସହଯୋଗ ଯଦି ମିଳିନଥାନ୍ତା, ହେଇପାରେ ମୁଁ କରିପାରିନଥାନ୍ତି। ଆମେ ତିନି ଜଣ ମିଶିକି ଉଦ୍ୟମ କରିଛୁ। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ, ଆଦରଣୀୟ ଶ୍ରୀ ଅମିତ ଶାହଜୀକୁ, ଆଦରଣୀୟ ଶ୍ରୀ ହରଦୀପ ସିଂ ପୁରୀଜୀକୁ, ମିନିଷ୍ଟର ସିଭିଲ ଏଭିଏସନ, ଆଉ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ। ସମସ୍ତଙ୍କର ଆଶୀର୍ବାଦ ରହିଲା, ସକାରାତ୍ମକ ପ୍ରତିକ୍ରିୟା ରହିଲା ସମସ୍ତଙ୍କର। ଏଇଟା ବହୁତ ପୁରୁଣା ଦାବି ଥିଲା। ବର୍ଷେ ବର୍ଷେ ଧରି ଏଠିକାର ଯେ ଆମର 7ରୁ 8 ଲକ୍ଷ ଲୋକ ଏଠି ରହୁଛନ୍ତି, ସେମାନଙ୍କର ଦାବି ଥିଲା ଯେ ଏଇଟା କରାଯାଉ। ଆଉ 30 ଘଣ୍ଟା ଲାଗୁଛି ଯେତେବେଳେ ଟ୍ରେନରେ ଓଡ଼ିଶାରୁ ସୁରତ ଆସୁଛନ୍ତି ଲୋକ କିମ୍ବା ଏଠୁ ଯାଉଛନ୍ତି, ବହୁତ ସମୟ ଲାଗିଯାଉଛି। ଆଉ ଏଇଟା ହେଲା ପରେ ମୋତେ ଲାଗୁଛି ଯେ ଓଡ଼ିଶା ରାଜ୍ୟର ଅର୍ଥନୀତି ଉପରେ ବି ୟାର ସକାରାତ୍ମକ ପ୍ରଭାବ ପଡ଼ିବ। ତ ଆମେ ସମସ୍ତେ ଆନନ୍ଦିତ। ଆଉ ସବୁଠୁ ବଡ଼ କଥା, ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖୁଛି, ଏ ସୂଚିତ କରୁଛି ଯେ ଏଇଟା ଇକୋନୋମିକାଲି ଭାଏବଲ୍ ଇନିସିଏଟିଭ୍।
ଆଜି ଦେଖନ୍ତୁ, ଯେତେବେଳେ ଫ୍ଲାଇଟ୍ ଆସିଲା, ସବୁ economy class 100% ticket sold out ହେଇଛି ଆଉ ଯେତେବେଳେ ଫ୍ଲାଇଟ୍ ଯିବ, ସେଥିରେ ବି ସୋଲ୍ଡ ଆଉଟ୍ ହେଇଯାଇଛି। ସୋ ସପ୍ତାହକୁ ଦୁଇଥର କରିକି ବର୍ତ୍ତମାନ ମିନିଷ୍ଟ୍ରି ସିଭିଲ୍ ଏଭିଏସନ୍ ଆରମ୍ଭ କରିଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସେଠାରେ ପ୍ରବାସୀ ଓଡ଼ିଆ ସମାଜ ଓ ଅନ୍ୟ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଐତିହାସିକ ଯାତ୍ରାକୁ ନେଇ ଆସିଥିବା ଅତିଥି ନିଜ ନିଜର ସ୍ୱାଗତ ମତ ପ୍ରକାଶ କରିଥିବା ବେଳେ ଓଡ଼ିଆ ପ୍ରବାସୀମାନେ ଖୁସି ସହିତ ମତ ପ୍ରକାଶ ମଧ୍ୟ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। କର୍ମମୟ ଜୀବନରୁ ସମସ୍ତେ ସମୟ କାଢ଼ି ଆସିଥିଲେ କେବଳ ଏତିକି ଦେଖିବା ପାଇଁ, ସେଦିନର ହାଫ୍ ପ୍ୟାଣ୍ଟ ପିନ୍ଧା ବନ୍ଧୁ ଆଜି କେମିତି ଅଛି, କିଶୋର ଦିନର ଚପଳତା ଅଛି ନା ବୟସ ସହ ପରିବର୍ତ୍ତନ ହୋଇଯାଇଛି। ସମସ୍ତଙ୍କ ବୟସ ଆଜି 40 ଛୁଇଁଲାଣି, କିନ୍ତୁ ବାଲ୍ୟ ବନ୍ଧୁକୁ ପାଇ ସମସ୍ତେ କିଶୋର ପାଲଟି ଯାଇଥିଲେ। କିଛି ସମୟ ପାଇଁ ଭାସ୍କେଲ ଡ୍ୟାମ୍ ବୟସ୍କ କିଶୋରମାନଙ୍କ ପିଲାଳିଆମି କୋଳାହଳରେ 1995 ମସିହାର ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ପାଲଟି ଯାଇଥିଲା। ଦୀର୍ଘ ଦିନ ପରେ ଛାତ୍ର ସମୟର ବନ୍ଧୁ ମିଳନରେ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। 1995 ମସିହାର ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ପ୍ରାୟ 60ରୁ ଅଧିକ ଛାତ୍ର ଏକାଠି ହୋଇଥିଲେ। ପ୍ରାୟ ଅଧିକାଂଶ ଛାତ୍ର ଓଡ଼ିଶା ବାହାରେ, ଓଡ଼ିଶା ମଧ୍ୟରେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, କିନ୍ତୁ ଅଧିକାଂଶ ଆସିଥିଲେ ଏହି ବନ୍ଧୁ ମିଳନରେ ଯୋଗ ଦେବା ପାଇଁ। ପ୍ରଥମେ କିଛି ବନ୍ଧୁଙ୍କ ମୃତ୍ୟୁ ହୋଇଯାଇଥିବା ଯୋଗୁଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ। ସଞ୍ଜ ନଇଲା ପରେ ବିଦାୟ ସମୟ ଆସିଲା ପରେ ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ଆସନ୍ତା ବର୍ଷ ପୁଣି ଭେଟ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇ ଫେରି ଯାଇଥିଲେ। ଉମରକୋଟରୁ ସଞ୍ଜିତା ବିଶ୍ୱାସଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ଫୋଗଳ ପଞ୍ଚାୟତରେ ମା ବୁଢ଼ୀ ଜାଗୁଳାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ 2020 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଫୋଗଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହିମାଂଶୁ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସବିତା ସାମଲ, ଅନ୍ୟମାନଙ୍କ ମଧ୍ୟରେ ଜିଗ୍ନିପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ରାଉତ, ବରାତ ପଞ୍ଚାୟତର ସରପଞ୍ଚ ନୃସିଂହ ବିଶ୍ୱାଳ, ଯୁବନେତା ନୃସିଂହ ମିଶ୍ର, ବଳଦେବଜୀଉ ମନ୍ଦିରର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା ପ୍ରମୁଖ ଯୋଗଦାନ କରି ଉଭୟ ଦଳର ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳରେ ପ୍ରଥମେ ରାମକୃଷ୍ଣପୁର ବ୍ୟାଟିଂ କରି 71 ରନ୍ ସଂଗ୍ରହ କରିଥିଲେ, ମାତ୍ର ଗାଲାସ୍କି କ୍ଲବର 17 ଓଭରରେ 72 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଏହି ଖେଳରେ ସଭାପତି ନାରାୟଣ ସାମଲ ଓ ସଦସ୍ୟ ଭାସ୍କର ମହାରଣା, ଦୀପକ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟଠାରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ ମୋଟ 31ଟି ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ବ୍ୟକ୍ତିଗତ ସମସ୍ୟା 21ଟି ଓ ସାମୂହିକ ସମସ୍ୟା 10 ଗୋଟି ରହିଅଛି। ଏଥିରେ ଡାବୁଗାଁ ଅଙ୍ଗି ନଦୀ ପୋଲ ଶୀଘ୍ର ନିର୍ମାଣ, ଚର୍ଚରାଗୁଡା ଗୃହ ଯୋଗାଇ ଦେବା ନେଇ ଅଭିଯୋଗ ହୋଇଥିଲା। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ଡାବୁଗାଁ ହରିଜନ ସାହିରେ ବିଦ୍ୟୁତ, ଡ୍ରେନ ଓ ପାଇଖାନା ସୁବିଧା କରାଇବା, ଧାନ ମଣ୍ଡିରେ ଟୋକନ ନ ମିଳିବା, ଜୁନାପାଣି ଧାନ ମଣ୍ଡିରେ ଧାନ ବିକ୍ରି ଟାର୍ଗେଟ ବଢାଇବା, ଡାବୁଗାଁ ସାପ୍ତାହିକ ହାଟ ଡଙ୍ଗରିଗୁଡା ପଞ୍ଚାୟତକୁ ହସ୍ତାନ୍ତର କରିବା ଓ ଡଙ୍ଗରିଗୁଡା ପଞ୍ଚାୟତ ନୂତନ ଗୃହକୁ ପଞ୍ଚାୟତକୁ ହସ୍ତାନ୍ତର କରିବା ଆଦି ଅଭିଯୋଗର ଶୁଣାଣି କରି ଏହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ 6 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଓ 4 ଜଣଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିଲା। ପରେ ଜିଲ୍ଲାପାଳ ବୋରିପଦର ଆଶ୍ରମ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କରି ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ଡଙ୍ଗରିଗୁଡା ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଏଥିରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ କୁଶଲକର, ଉପଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ଜଙ୍ଗଲ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ରଜକିଶୋର ଲେଙ୍କା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମହେନ୍ଦ୍ର କୁମାର ବିଡିକା, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପାଣିଗ୍ରାହୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ବିଡିଓ ରଞ୍ଜିତା ମେରି ନାୟକ, ତହସିଲଦାର ସୁଭାଷ ସିଂ ଓ ବିଭିନ୍ନ ବିଭାଗୀୟ ଜିଲ୍ଲା ସ୍ତରୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ସ୍କୁଲରେ ପରୀକ୍ଷା ପାଇଁ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଝିଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନ ଅଭିନବ ଉପାୟରେ କାର୍ଯ୍ୟକଳାପ କରି ଚର୍ଚ୍ଚାରେ ଆସୁଥିବା ବେଳେ ପୁଣି ନରେନ୍ଦ୍ର ମୋଦିଜୀଙ୍କ ବାର୍ତ୍ତା ଆପଣେଇଛନ୍ତି। ନିଜ ସ୍କୁଲର ପିଲାମାନେ ପରୀକ୍ଷା ସମୟରେ ବିଚଳିତ ନ ହୋଇ ସ୍ଥିର ମନରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ବାବୁଲାଲ ପ୍ରୟାସ ଜାରି ରଖିଛନ୍ତି। ମୋଦିଜୀଙ୍କ ଭିଡିଓ ଟ୍ୟାପ୍ ଓ ଫଟୋ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରିଛନ୍ତି। ଏହିପରି କାର୍ଯ୍ୟକଳାପକୁ ଗ୍ରାମବାସୀ ବେଶ ପ୍ରଶଂସା କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।
ଦିଗପହଣ୍ଡିରେ ହାତୀ ନେଲା ଜୀବନ। ଏପରି ଏକ ଘଟଣା ଘଟିଛି ଦିଗପହଣ୍ଡିରେ। ସୂଚନା ପ୍ରକାରେ ଆଲୁ ଲୋଛାୟାଙ୍କ ଜମିରେ ଧାନ ଅମଳ ହେବା ପରେ ଖଳା ନିକଟରେ ଧାନ ରଖି ରାତିରେ ଜଗି ରହିଥିଲେ। ରାତି ପ୍ରାୟ 3 ଘଣ୍ଟା ସମୟରେ ଶବ୍ଦ ହେବାରୁ ଟର୍ଚ୍ଚ ଲାଇଟ୍ ପକାଇଥିଲେ। ତେବେ ସେତେବେଳେ ଧାନ ଖାଉଥିବା ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ କଚାଡ଼ି ମାରି ଦେଇଥିଲା। ଏହାପରେ ସାଙ୍ଗରେ ଥିବା ଆଉ ଜଣେ ବ୍ୟକ୍ତି ତାଙ୍କ ଘରକୁ ଖବର ଦେବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବାଣ ଫୁଟାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋଛାୟାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।